ଶ୍ରୀଜଗନ୍ନାଥ ଷ୍ଟାଡିୟମ ଠାରେ ପୁରୀ ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ପୁରୀ ଜିଲ୍ଲାର ୪ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପିପିଲି, ସତ୍ୟବାଦୀ, ପୁରୀ ସଦର ଓ ବ୍ରହ୍ମଗିରିର କ୍ରିକେଟ ଖେଳ ମହୋତ୍ସବ ଉଦଘାଟିତ ହୋଇଥିଲା। ଏହି କ୍ରୀଡ଼ା ସେପ୍ଟେମ୍ବର ୨୧ରୁ ଆରମ୍ଭ ହୋଇଛି ଓ ଡିସେମ୍ବର ୨୫ରେ ଉଦଯାପିତ ହେବ। ସାଂସଦ ଖେଳ ମହୋତ୍ସବର ୧୦ ଗୋଟି ଖେଳ ମଧ୍ୟରୁ କ୍ରିକେଟ ଅନ୍ୟତମ ଖେଳ ଭାବରେ ପ୍ରତିଯୋଗିତାରେ ଅବତୀର୍ଣ୍ଣ ହୋଇଛି। ଏହାକୁ ଉଦ୍ଘାଟନ କରି ସାଂସଦ ଡାକ୍ତର ସମ୍ବିତ ପାତ୍ର କେନ୍ଦ୍ର ସରକାରଙ୍କ ଦ୍ୱାରା ଏହାକୁ ଏକ ଉତ୍ତମ ପଦକ୍ଷେପ ବୋଲି କହିଥିଲେ, ଯାହା କେବଳ ଯୁବବର୍ଗଙ୍କ କ୍ରୀଡ଼ା ପ୍ରତିଭାକୁ ଆଗକୁ ଆଣୁନାହିଁ, ବରଂ ସେମାନଙ୍କୁ ଶାରୀରିକ ସୁସ୍ଥ ଓ ଶୃଙ୍ଖଳାର ଶିକ୍ଷା ଦେଉଛି ବୋଲି କହିଥିଲେ। ପ୍ରତ୍ୟେକଙ୍କ ମଧ୍ୟରେ ପ୍ରତିଭା ରହିଛି, ଏହାର ସଠିକ ଉପଯୋଗ କରିପାରିଲେ ସେମାନେ ସମାଜ ପାଇଁ ସମ୍ବଳ ପାଲଟି ପାରିବେ। ୨୦୩୦ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ଭାରତରେ ହେବାକୁ ସ୍ଥିର ହୋଇଛି। ୨୦୩୬ ଅଲମ୍ପିକ ଭାରତରେ କରିବାକୁ ସରକାର ଉଦ୍ୟମ କରୁଛନ୍ତି, ଯାହା କ୍ରୀଡ଼ାକୁ ଆହୁରି ବିକଶିତ କରିବ ବୋଲି ସେ କହିବା ସହିତ ସାଂସଦ ଖେଳ ମହୋତ୍ସବର ସଫଳତା ଯୁବବର୍ଗର ମନୋବଳ ବୃଦ୍ଧି କରିବ ବୋଲି ସେ କହିଥିଲେ। ଅନ୍ୟତମ ଅତିଥି ଭାବରେ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦେଇ କ୍ରୀଡ଼ା ମହୋତ୍ସବ ମାଧ୍ୟମରେ ଯୁବବର୍ଗ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ବୋଲି ସେ କହିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ ସମସ୍ତଙ୍କୁ ସ୍ୱାଗତ, ଅତିଥି ପରିଚୟ ପ୍ରଦାନ କରିଥିଲେ। ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ସଭାକାର୍ଯ୍ୟ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ତଥା ବିଜେପି ଜିଲ୍ଲା ସଭାପତି ଡାକ୍ତର ଦେବେନ୍ଦ୍ରନାଥ ତରେଇ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମଧୁସୂଦନ ସିଙ୍ଗାରୀ, ରବିନାରାୟଣ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କ୍ରିକେଟ ପ୍ରତିଯୋଗିତାରେ ୮୦ଟି ଦଳ ଅଂଶଗ୍ରହଣ କରିଛନ୍ତି।
ଆଜିର ଜଗନ୍ନାଥ ଷ୍ଟାଡିୟମରେ କ୍ରିକେଟର ଉଦ୍ଘାଟନ କ'ଣ କହିବେ?
ଜୟ ଜଗନ୍ନାଥ। ଆଜି ପୁରୀ ଜଗନ୍ନାଥ ଷ୍ଟାଡିୟମ ଠାରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ଯେଉଁ ଖେଲ ଇଣ୍ଡିଆ ଆଉ ସୁସ୍ଥ ରହିବା, ଫିଟ୍ ଇଣ୍ଡିଆ ଯେଉଁ ମାଧ୍ୟମରେ ସେ ଆଜି ସବୁ ଜିଲ୍ଲାକୁ, ସବୁ ରାଜ୍ୟକୁ ସନ୍ଦେଶ ଦେଇଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ଆଜି ଏଠି ପୁରୀରେ ଜଗନ୍ନାଥ ଷ୍ଟାଡିୟମରେ କ୍ରିକେଟ ଖେଳ ଆୟୋଜନ କରାଗଲା, ଟୁର୍ଣ୍ଣାମେଣ୍ଟ। ଏଠି ମଧ୍ୟ ଆମର ମୁଖ୍ୟ ଅତିଥି ଭାବେ ଡକ୍ଟର ସମ୍ବିତ ପାତ୍ର, ଆମର ପୁରୀର ଏମପି, ଆଉ ମଧ୍ୟ ଆମର ଜୟନ୍ତ କୁମାର ଷଡ଼ଙ୍ଗୀ, ପୂର୍ବତନ ବିଧାୟକ, ଆଉ ବିଭିନ୍ନ ଅତିଥିଗଣ ଏଠି ଉପସ୍ଥିତ ଥିଲେ। ଆଉ ମଧ୍ୟ ଆମର ଡକ୍ଟର ଦେବେନ୍ଦ୍ରନାଥ ତରେଇ, ପୁରୀ ଜିଲ୍ଲାର ସଭାପତି, ଆଉ ଏଠି ଉପସ୍ଥିତ ଥିଲେ। ଆଉ କେମିତି ଆଗାମୀ ଦିନରେ ପୁରୀ ଜିଲ୍ଲା କେମିତି ଖେଳରେ ଏବଂ ଏକ ନମ୍ବର ହେବ, ସେଥିପାଇଁ ମଧ୍ୟ ସମ୍ବିତ ପାତ୍ର ସମସ୍ତଙ୍କୁ ଆଜି ସୂଚନା ଦେଇଛନ୍ତି। ୮୦ ଜଣ ଟିମ୍ ଏଠି ଭାଗ ନେଇଛନ୍ତି। ଆଉ ଆଗାମୀ ୨୫ ତାରିଖ ଦିନ ଏଠି ଫାଇନାଲ ମ୍ୟାଚ୍ ହେବ। ଆଉ ବର୍ତ୍ତମାନ ଆପଣ ମଧ୍ୟ ଖୁସି ହେବେ, ପୁରୀ ଜିଲ୍ଲାରେ ଯେତେ ଜାଗାରେ ମଧ୍ୟ ଏ ଖେଳ ପ୍ରତିଯୋଗିତା ହେଇଥିଲା, ପୁରୀ ଆମର ମଧ୍ୟ ଏକ ନମ୍ବରରେ ଅଛି।
ପୁରୀ ଜଗନ୍ନାଥ ଷ୍ଟାଡିୟମରେ କ୍ରିକେଟ ଖେଳ ଉଦ୍ଘାଟନ, କ'ଣ କହିବେ?
ଆଜି ଏ ଯେଉଁ ସାଂସଦ କ୍ରୀଡ଼ା ମହୋତ୍ସବର ଏଠି କ୍ରିକେଟ ମ୍ୟାଚ୍ ଆଜି ଆରମ୍ଭ ହେଇଛି। ବାସ୍ତବିକ ସାରା ଭାରତ ବର୍ଷରେ ଏ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ମୋଦିଙ୍କ ପ୍ରେରଣାରେ ଆଜି ଆମର ଯିଏ ସାଂସଦ ଡକ୍ଟର ସମ୍ବିତ ପାତ୍ର, ତାଙ୍କର ଉଦ୍ୟମରେ ପୁରୀର ସଂସଦୀୟ କ୍ଷେତ୍ରରେ ଏ କାର୍ଯ୍ୟକ୍ରମ ଅତ୍ୟନ୍ତ ଉତ୍ସାହଜନକ ରହିଛି ଏବଂ ଓଡ଼ିଶାରେ ଏ ସର୍ବାଧିକ ରେଜିଷ୍ଟ୍ରେସନ ହେଇଥିଲା ପୁରୀ ସଂସଦୀୟ କ୍ଷେତ୍ରର। ତେଣୁ ଏ କାର୍ଯ୍ୟକ୍ରମ ଆଜି ଏଠି ଯେଉଁ ଆରମ୍ଭ ହେଲା ଏବଂ ଏହା ଆସନ୍ତା ୨୫ ତାରିଖରେ ତାର ଉଦଯାପନ ହେବ ଏବଂ ଏଥିରେ ଆମେ ଭାବୁଛୁ ନିଶ୍ଚିତ ଭାବରେ ପୁରୀ ସଂସଦୀୟ କ୍ଷେତ୍ରର ଅଧିକାଂଶ ଖେଳାଳି ଏଇଥରକ ଆମର ନ୍ୟାସନାଲ ସ୍ତରରେ ଖେଳିବାର ସୁଯୋଗ ପାଇବେ ଏବଂ ଏ ଉତ୍ସାହ ପୁରପଲ୍ଲୀରେ ଅଛି, ଯେଉଁଟାକି ଆଗରୁ କୌଣସି ସରକାର ସମୟରେ କାର୍ଯ୍ୟକ୍ରମ ନଥିଲା। ଏଇଥର ପ୍ରଥମ ଥର ପାଇଁକା ମୋଦିଙ୍କ ଉଦ୍ୟମରେ ଆଜି ଖେଳ ଉତ୍ସବ ଯେଉଁ ଚାଲିଛି, ଗାଁ ଗଣ୍ଡା ବସ୍ତି ଅଞ୍ଚଳର ପିଲାମାନେ ମଧ୍ୟ ଏ ଖେଳ ପ୍ରତି ଆକୃଷ୍ଟ ହେଉଛନ୍ତି।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.